ଆଉ ଅଳ୍ପ ଦିନ ରହିଲା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। ଆମେ ଆଜି ଅଛୁ କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକର ଅଁରା ପଞ୍ଚାୟତରେ। ଏ ଅଞ୍ଚଳର କ'ଣ ରହିଛି ସୁବିଧା, କ'ଣ ରହିଛି ଅସୁବିଧା, ଚାଲନ୍ତୁ ଆମେ ସିଧାସଳଖ ଆଲୋଚନା କରିବା। ଏ ଅଞ୍ଚଳର ପଞ୍ଚାୟତ ସମିତି ସଭ୍ୟ ପ୍ରାର୍ଥିନୀ ଯିଏ ଅଛନ୍ତି, ଏ ଅଞ୍ଚଳ ବିକାଶ କ୍ଷେତ୍ରରେ ସେ ପାଦ ବଢ଼େଇଛନ୍ତି ଆଗକୁ, ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା। ମ୍ୟାଡ଼ାମ, ଆପଣ ନମସ୍କାର।
ମୁଁ ଅଁରା ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥିନୀ ଦେବଯାନୀ ନାୟକ କହୁଛି। ମୁଁ ଷ୍ଟୁଲ୍ ଚିହ୍ନରେ ଦଣ୍ଡାୟମାନ ହୋଇଛି ଆପଣଙ୍କ ଆଗରେ। ଆଉ ଅଁରା ଗ୍ରାମ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ମୋର ଏକାନ୍ତ ଲକ୍ଷ୍ୟ। ଦୀର୍ଘ 23 ବର୍ଷ ହେଲା ନବୀନ ସରକାର ଆମକୁ ସୁଶାସନ ଦେଇ ଆସିଛନ୍ତି, ତଥାପି ସେ ବିକାଶ ଆମ ପାଖରେ କେତେ ଦୂର ପହଞ୍ଚିଛି ଆଉ ସବୁ ବ୍ୟକ୍ତିଙ୍କ ପାଖରେ ପହଞ୍ଚିଛି କି ନାହିଁ, ତାହା ଦେଖିବା ଆଉ ତଦାରଖ କରିବା ଆଉ ତାର ବିକାଶ କରିବା ମୋର ଏକାନ୍ତ କାମ୍ୟ।
ଯଦି ଜନସାଧାରଣଙ୍କର ସମର୍ଥନ ଆପଣଙ୍କୁ ଯଦି ମିଳେ, ଏ ଅଞ୍ଚଳ ବିକାଶ କ୍ଷେତ୍ରରେ ଆପଣ କ'ଣ କରିବା ପାଇଁ?
ନିଶ୍ଚୟ ଆଜ୍ଞା, ମୁଁ ଚେଷ୍ଟା କରିବି ସବୁ ସରକାର କଳିର ସବୁ ସୁଶାସନ ଆମ ପାଖରେ କେତେ ଦୂର ପହଞ୍ଚିଛି ତାକୁ ତଦାରଖ କରିବି ଆଉ ସମସ୍ତଙ୍କର ଉନ୍ନତି କରିବାକୁ ଚେଷ୍ଟା କରିବି। ଆଉ ମୁଁ ଅନୁରୋଧ କରୁଛି ସବୁ ଭୋଟର ଭାଇ ଭଉଣୀ ଆଉ ମୋ ଗୁରୁଜନମାନଙ୍କୁ, ସେମାନେ ବିପୁଳ ସଂଖ୍ୟାରେ ଷ୍ଟୁଲ୍ ଚିହ୍ନରେ ଭୋଟ ଦେଇ ମୋତେ ଜୟଯୁକ୍ତ କରାନ୍ତୁ। ଆଉ ତାପରେ ମୁଁ ନିଶ୍ଚୟ ମୋର ଗାଁର ବା ମୋ ପଞ୍ଚାୟତର ଉନ୍ନତି ପାଇଁ ମୁଁ ନିଶ୍ଚୟ ଚେଷ୍ଟା କରିବି ଆଜ୍ଞା।
ଜିନ୍ଦାବାଦ, ଜିନ୍ଦାବାଦ। ଷ୍ଟୁଲ ଚିହ୍ନ ଜିନ୍ଦାବାଦ। ଷ୍ଟୁଲ ଚିହ୍ନ ଜିନ୍ଦାବାଦ। ଷ୍ଟୁଲ ଚିହ୍ନ ଜିନ୍ଦାବାଦ।